ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କତଡ଼ା ପଞ୍ଚାୟତ ବଡ଼ମୂଳ ଅଙ୍ଗନବାଡ଼ି କେନ୍ଦ୍ରରେ। ପିତାଚୋରି ଗାଁର ଚିକନ ଗଡ଼ନାୟକଙ୍କ 4 ବର୍ଷର ପୁଅ ବଡ଼ମୂଳ ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଯାଇ ଗୁରୁତର ହୋଇଥିଲା। ତୁରନ୍ତ ଗୁରୁତର ଶିଶୁକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାବେଳେ ବଡ଼ମୂଳ ଅଙ୍ଗନବାଡ଼ି କେନ୍ଦ୍ର କିପରି ଖୋଲିଲା ପ୍ରଶ୍ନବାଚୀ ଠିଆ ହୋଇଛି।
ଦେଖାଦାନ କରୁଥିଲେ ତ ପୁଅ, ମୁଁ ତ କିଛି ଘଟଣା ଜାଣିନି କିନ୍ତୁ କ'ଣ ହେଲା। ତାପରେ ମିସେସ୍ ଯାଇକିନି ଏମିତି ଦେଖିଦେଲେ, ଏଠୁ ତ ଆମ୍ବୁଲାନ୍ସ ଡକେଇକି ଏଠୁ ଆମେ ନେଇକି ଆସିଲୁ। ଆସିଲା ଭିତରେ ବାଟରେ ଡେଥ୍ ହେଇସାରିଥିଲା। ତ ଡକ୍ଟର ଏଠିକି ପହଞ୍ଚିବା ପିରିୟଡ଼ରେ ଏଠୁ ଡକ୍ଟର ଆମକୁ କହିଲେ ପିଲାର ଡେଥ୍ ହେଇସାରିଛି।
ଯାଇକିନା ଯେଉଁ ପାଣି ପୁଣା ମାଡ଼ିକିନା ତାପରେ ଯେଉଁ ଛୁଆ ଡାକିଲା, କହିଲା, ମା, ମୁଁ ଝାଡ଼ା ଯିବି। ହେଠୁ ମୁଁ କହିଲି, ଝାଡ଼ା ସେଇଠି ବସ। ତାପରେ ଟିକେ କାନ୍ଦିଲା, କାନ୍ଦିକିନା ତାପରେ ଦାନ୍ତ ପଡ଼ିଗଲା ତିନିଥର। ତାପରେ ଆଉ ହେଇଠୁ ଆଉ କଥା କହିଲାନି କି କିଛି ନି। ହେଠୁ ପୁଣି ଆମ୍ବୁଲାନ୍ସକୁ ଫୋନ୍ କଲେ ଯେତେବେଳେ, ହେଠୁ ପୁଣି ଗଲେ ଯେତେବେଳେ ଧରିକି ଆସିଲୁ ହେଠୁ। ତାପରେ ତ ଏଇଠି ଧରିକି ଆସିଛୁ। ତାପରେ ହେଠୁ ହେଠେ ପକେଇକି ହେଠୁ।
ମୋତେ ତାଙ୍କ ବାପା ଫୋନ୍ କଲେ ଆଉ ମୋ ଛୁଆଟା ମେଡ଼ିକାଲରେ ଡେଥ୍ ହେଇଛି। ନା କ'ଣ କେମିତି ହେଇଛି? ନା ସ୍କୁଲକୁ ଆଜି ସେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ। ଯେତେବେଳେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ କହିଲେ, ମୁଁ କହିଲି ତ ସ୍କୁଲ ଛୁଟି ହେଇଛି, କେମିତି କଲେକ୍ଟର ତ ବନ୍ଦ କରିଦେଇଛନ୍ତି, କିନ୍ତୁ ସ୍କୁଲ ଛୁଟି ହେଇଛି ତ କାହିଁକି ପଠେଇଥିଲ? ନାଇଁ, ସେ ଚିଠି କରିଛନ୍ତି। ଆଉ ଯେତେବେଳେ ମୁଁ ଅଙ୍ଗନବାଡ଼ି ଦିଦି ପଚାରିଲି, ଚିଠି କରିଛନ୍ତି ସେ ସ୍କୁଲକୁ। ଯେତେବେଳେ କ'ଣ ହେଇଛି ଦିଦିକି ପଚାରିଲି, ଦିଦି କହିଲେ ନାଇଁ, ପିଲାକୁ ମୁଁ ଖାଇବାକୁ ଦେଇକିନା ବାହାରକୁ ଜଷ୍ଟ ଆଇଲା ପରେ ପିଲା ଟିକେ ଥରଥର ହେଲା ଯେମିତି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ଥରେ ଆଇଲା ବେଳେ ବାଟରେ ତାରେ ସ୍ପଟ୍ ଡେଥ୍ ହେଇଯାଇଛି।
ବର୍ଷା ଯେହେତୁ ହେଉଥିଲା, ଟିକେ ଥଣ୍ଡାଳିଆ ଲାଗୁଥିଲା, ତେଣୁ ଆମେ ଆଜିଠୁ କ୍ଲାସ୍ କରିବା ପାଇଁ ପିଲାମାନଙ୍କୁ ନେଇକି ଆସିଥିଲୁ। ସମସ୍ତେ ନିଜେ ନିଜେ ଆଣିଦେଇଥିଲେ। ସେ କ୍ଲାସ୍ରେ ଭାତ ଖାଇଲା, ସବୁ ଖାଇବା ପିଇବା ସରିଲା ପରେ ଭାତ ଡାଲମା ଆଜି ଖାଇଲା। ଭାତ ଡାଲମା ଖାଇସାରିକି ସେ ଠିକ୍ ଟିକେ ବାଟ ଯାଇଛି, ସେ ଠିଆ ହେଇ ପଡ଼ିଲା। ଏଠୁ ଆମ ହେଲ୍ପର କହିଲେ, କ'ଣ ପାଇଁ ଚାଲେ ଆଗକୁ ଆଗକୁ କହିଲା ବେଳକୁ ସେ ସେଠୁ ତାଡ଼େ ଢଳି ପଡ଼ିଲା। ସେ ହାତରେ ଏମିତି ଧରି ପଡ଼ିଲେ, ଧରି ପକେଇଲେ। ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସ୍କୁଲରୁ ଦୌଡ଼ି ଆସିକିନା ଆମ୍ବୁଲାନ୍ସ ଡକେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଅନୁଗୁଳ ପଠେଇଦେଲି।